ସମସ୍ତଙ୍କୁ ଆଜିର ଆଲୋଚନା ପାଇଁ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେଉଛି +3 second semester. +3 second semester ଆମେ ଜାଣିବା ଯାହାକି ମୋଷ୍ଟ ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆଗାମୀ ସେମିଷ୍ଟାର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ସେଇଭଳିଆ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। କେଉଁ ବିଷୟବସ୍ତୁ ପାଠ ଅଧ୍ୟୟନ କଲେ, କେଉଁ ବିଷୟବସ୍ତୁକୁ ଆପଣମାନେ ଯଦି ପାଠ ଅଧ୍ୟୟନ କରିବେ ତାହେଲେ ଗୋଟେ ଭଲ ସ୍କୋର ରଖିବେ। ଯଦି ଆମେ ଦେଖିବା 70 ହେଲା 80 ସ୍କୋର ରଖିପାରିବେ, ସେଇଟା ଆମର ଯୋଡ଼େ ଲକ୍ଷ୍ୟ। ଏଇ ପ୍ରଶ୍ନୋତ୍ତର ବା ଏଇ ପ୍ରଶ୍ନ ତିଆରି କରିବା ମାତ୍ରାକେ ଏଇକି ଯେ ଆମର ଲକ୍ଷ୍ୟ ଯେ କିପରି ଭାବରେ ସିଲେକ୍ଟିଭ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ମାର୍କ ରଖିପାରିବେ, ସେଇ ବା ଦୃଷ୍ଟିକୋଣରୁ ଆମେ ଏଇ ପ୍ରଶ୍ନ ଗୁଡ଼ିକୁ ବାଛି ବାଛି ଆମେ କଲେକ୍ସନ୍ କରୁଛୁ ବା ଆମେ ସଂଗ୍ରହ କରୁଛୁ ବୋଲି ଆମେ କହିପାରିବା। ତାହେଲେ ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁଟା +3 ସେକେଣ୍ଡ ସେମିଷ୍ଟାରର BOD 3, ମୁଁ ଏ ଜାଗାରେ ଲେଖିନି, ସେଇଟା ହେବ କ'ଣ BOD 3। BOD 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନୋତ୍ତର କେଉଁଟା ଆସିବ ସେଇ ଉପରେ ଆମେ ଆଲୋଚନା କରିବା। +3 ସେକେଣ୍ଡ ସେମିଷ୍ଟାର BOD 3 ଯାହାକି most important, most selective important question କ'ଣ ଆସିବ ସେଇ ଉପରେ ଆମେ ଆଲୋଚନା କରିବା, ଯେଉଁଟା BOD 3 ଯେଉଁଟା ଅଛି ହେଲା। ତାହେଲେ ଦେଖନ୍ତୁ ବ୍ଲକ୍ 1, ବ୍ଲକ୍ 1ରୁ କେଉଁଟା ଆସିବ। ଯଦି ଆମେ ବ୍ଲକ୍ 1ରୁ ଦେଖିବା, ବ୍ଲକ୍ 1ରୁ ଯାହାକି ପ୍ରଥମ ପ୍ରଶ୍ନ ତ ରହିଲା, ଇଂରାଜୀର ଶିକ୍ଷା ବିସ୍ତାର ଓ ପତ୍ରପତ୍ରିକା ପ୍ରକାଶନ ଉପରେ ବର୍ଣ୍ଣନା କର। ମାନେ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ଯଦି ଦେଖିବା ଆମେ। ମାନେ ପ୍ରଥମ ବ୍ଲକର ପ୍ରଥମ ପ୍ରଶ୍ନ ହେଉଛି ଇଂରାଜୀ ଶିକ୍ଷାର ଯେଉଁ ବିସ୍ତାର କିପରି ହେଇଥିଲା ଓ ପତ୍ରପତ୍ରିକା ପ୍ରକାଶନ ଉପରେ ଯେଉଁ ବର୍ଣ୍ଣନା କର ବୋଲି କୁହାଯାଇଛି। ତାହେଲେ 2 ନମ୍ବର ପ୍ରଶ୍ନ ହେଲା ଦେଇଛି ଦେଖନ୍ତୁ, ଯାହାକି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଦ୍ୱାରା ଓଡ଼ିଆ ସାହିତ୍ୟର କ'ଣ ବିକାଶ ହେଲା ସେଇ ବିଷୟବସ୍ତୁ ଉପରେ ଆଲୋଚନା କର। ଯଦି ନିହାତି ଭାବରେ ଆମେ ଦେଖିବା 2 ନମ୍ବର ହେଲା ଯେଉଁକି ଆମର ମୁଦ୍ରଣ ଯନ୍ତ୍ର ଥିଲା, ଯେଉଁ ମନ୍ତ୍ର ବା ଯେଉଁ ମୁଦ୍ରଣ ଯନ୍ତ୍ର ଥିଲା ପ୍ରତିଷ୍ଠା ଦ୍ୱାରା ଓଡ଼ିଆ ସାହିତ୍ୟରେ କ'ଣ ବିକାଶ ହେଇଛି ସେଇ ବିଷୟରେ ଆଲୋଚନା କର। ତାହେଲେ ଏଇ ଦୁଇଟି ନିହାତି ଭାବରେ ଯାହାକି ଆମର BOD 3ର ବ୍ଲକ୍ 1 ଯେଉଁଟା ଆମେ କହିପାରିବା BOD 3ର ଯେଉଁ ବ୍ଲକ୍ 1ରେ ଯାହାକି ଆମେ କହିପାରିବା ଇଂରାଜୀ ଶିକ୍ଷା ବିସ୍ତାର ପତ୍ରପତ୍ରିକା ପ୍ରକାଶନ ଉପରେ ବର୍ଣ୍ଣନା କର। ତାପରେ 2 ନମ୍ବର ଅଛି ଯେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଦ୍ୱାରା ଓଡ଼ିଆ ସାହିତ୍ୟର କ'ଣ ବିକାଶ ହେଲା ସେଇ ବିଷୟରେ ଆଲୋଚନା କର। ତାହେଲେ ଏଇ ଦୁଇ ବିଷୟବସ୍ତୁ ଆସିବାର ସମ୍ଭାବନା ଅଛି। ଏ ଥିଲା ବ୍ଲକ୍ 1। ତାପରେ ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ ଯେଉଁଟା ଦେଇଛି, ଦେଖନ୍ତୁ ବ୍ଲକ୍ 2, ବ୍ଲକ୍ 2ରେ ଆମେ ଆଲୋଚନା କରିପାରିବା ଯାହାକି ବ୍ଲକ୍ 2 ଦେଇଛି। ବ୍ଲକ୍ 2ରେ ଯେଉଁଟା ଅଛି ଏକ ରାଧାନାଥ ରାୟ ଓ ଗଙ୍ଗାଧର ମେହେରଙ୍କ ଓଡ଼ିଆ ସାହିତ୍ୟର ଅବଦାନ ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା ଓଡ଼ିଆ ଭାଷା ସାହିତ୍ୟ ଉପରେ ରାଧାନାଥ ରାୟ ହେଲେ ଓ ଗଙ୍ଗାଧର ମେହେରଙ୍କ ଯେଉଁ ଓଡ଼ିଆ ସାହିତ୍ୟର ଅବଦାନ କ'ଣ ଅଛି ସେଇ ବିଷୟବସ୍ତୁ ଉପରେ ଆମକୁ ଲେଖିବାକୁ ପଡ଼ିବ। ଯେଉଁଟାକି ଆମେ କହିପାରିବା ରାଧାନାଥ ଓ ଗଙ୍ଗାଧର ମେହେରଙ୍କ ଓଡ଼ିଆ ସାହିତ୍ୟର ଅବଦାନ କ'ଣ ଥିଲା ସେଇ ବିଷୟବସ୍ତୁ ଉପରେ ଆମେ ଯେଉଁଟାକି ଆମେ ରେଡ଼ି ହେଇପାରିବା ବା ପ୍ରସ୍ତୁତି ଆମେ ଜାରି ରଖିପାରିବା। ମାନେ ଏଇଟା ଆସିବାର ସମ୍ଭାବନା ଅଛି। ତାହେଲେ 2 ହେଲା ଫକୀରମୋହନ ସେନାପତିଙ୍କ ଗଳ୍ପ ଓ ଉପନ୍ୟାସ କୃତି ବିଷୟରେ ପ୍ରତିପାଦନ କରେ, ଯେଉଁଟା ପ୍ରତିପାଦନ କର ବୋଲି ଦେଇଛି। ଯଦି ଆମେ ଦେଖିବା କଥାକାର ବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଯେଉଁ ଗଳ୍ପ ହେଲା ଓ ଉପନ୍ୟାସର ଯେଉଁ କୃତି ବିଷୟରେ ପ୍ରତିପାଦନ କର ବା ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି କହିବା ଆମେ। ଯାହାକି ଏଇଟା ମଧ୍ୟ ଏଇ ଦୁଇଟି ପ୍ରଶ୍ନ ମଧ୍ୟ BOD 3ର ଯାହାକି ବ୍ଲକ୍ 2ରେ ଯେଉଁଟା ଆସିବାର ସମ୍ଭାବନା ଅଛି ବୋଲି ଆମେ କହିପାରିବା। ଯେଉଁଟା ଏକ ହେଲା ରାଧାନାଥ ରାୟ ଓ ଗଙ୍ଗାଧର ମେହେରଙ୍କ ଓଡ଼ିଆ ସାହିତ୍ୟର ଅବଦାନ ବିଷୟରେ ଉଲ୍ଲେଖ କର। ତାପରେ 2 ହେଲା ଫକୀରମୋହନ ସେନାପତିଙ୍କ ଗଳ୍ପ ହେଲା ଓ ଉପନ୍ୟାସ କୃତି ବିଷୟରେ ପ୍ରତିପାଦନ କର। ତାହେଲେ ଏଇ ଦୁଇଟା ମଧ୍ୟ ବ୍ଲକ୍ 2ରୁ ଆସିବାର ସମ୍ଭାବନା ଅଛି ବା ନିହାତି ଭାବରେ ପାଠ ଅଧ୍ୟୟନ ଜାରି ରଖନ୍ତୁ। ତାପରେ ଆମେ ବ୍ଲକ୍ 3କୁ ଯିବା। ବ୍ଲକ୍ 3ର କେଉଁଟା ପଢ଼ିବେ ଦେଖନ୍ତୁ, ବ୍ଲକ୍ 3ର କେଉଁଟା ପଢ଼ିବେ ଯଦି ଆମେ ଦେଖିବା ଏ ଜାଗାରେ ଯେଉଁଟା ଅଛି ଆମେ କହିବା ବ୍ଲକ୍ 3 ଯେଉଁଟା ଆମେ ଆଲୋଚନା କରିଛୁ BOD କେତେ, BOD 3।
BOD 3ର, BOD ଆମେ 3ର ଆଲୋଚନା କରୁଛୁ। ସିଲେକ୍ଟିଭ ପ୍ରଶ୍ନ କେଉଁଟା ପଢ଼ିବେ, କେଉଁଟା ପଢ଼ିବେନି ବା ସେଇ ଉପରେ ଆମେ ଆଲୋଚନା କରୁଛୁ ଏ ଜାଗାରେ। ହେଲା, ଯେତେବେଳେ ବ୍ଲକ୍ 3ରେ ଯେଉଁଟା ଆମେ କହିପାରିବା, ବ୍ଲକ୍ 3ଟା ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଏକ ହେବ ସତ୍ୟବାଦୀ ସାହିତ୍ୟ ଓ ତାର ପୃଷ୍ଠଭୂମି ଉପରେ ବର୍ଣ୍ଣନା କର। ନିହାତି ଭାବରେ ଯାହାକି ଆମେ ଆଗରୁ ମଧ୍ୟ ପାଠ ଅଧ୍ୟୟନ କରିଛୁ, 1909ରୁ 1920 ପର୍ଯ୍ୟନ୍ତ, 1909ରୁ 1920 ପର୍ଯ୍ୟନ୍ତ ଆମେ କହିବା, ଏ 11 ବର୍ଷକୁ ଆମେ ସତ୍ୟବାଦୀ ଯୁଗ ବୋଲି କହିଥାଉ। ଏ 11 ବର୍ଷକୁ ଆମେ ସତ୍ୟବାଦୀ ଯୁଗ ବୋଲି କହିଥାଉ ବା ସେଇ ବିଷୟବସ୍ତୁ ଉପରେ ଅଛି। 1 ନମ୍ବର ପ୍ରଶ୍ନ ହେଲା, ସତ୍ୟବାଦୀ ସାହିତ୍ୟ ଓ ତାର ପୃଷ୍ଠଭୂମି ଉପରେ ବର୍ଣ୍ଣନା କର। ଏଇଟା ଆସିବାର ସମ୍ଭାବନା ଅଛି। ତାର 2 ନମ୍ବର ହେଲା, ଯେଉଁଟା 2 ନମ୍ବରରେ ଆମେ କହିପାରିବା, ସତ୍ୟବାଦୀ ଯୁଗର ସାହିତ୍ୟ ସ୍ରଷ୍ଟା ଗଣଙ୍କର ଯେଉଁ ବିଷୟରେ ଉଲ୍ଲେଖ କର। ମାନେ 2 ନମ୍ବର ପ୍ରଶ୍ନ କହିଛି କ'ଣ? 2 ନମ୍ବର ପ୍ରଶ୍ନ କହିଛି, ସତ୍ୟବାଦୀ ଯୁଗର ଯେଉଁ ସାହିତ୍ୟ ସ୍ରଷ୍ଟାଗଣମାନେ ଥିଲେ, ସେଇ ସ୍ରଷ୍ଟାଗଣମାନଙ୍କ ବିଷୟରେ ଉଲ୍ଲେଖ କର ମଧ୍ୟ ବା ଉଲ୍ଲେଖ କର ବୋଲି କୁହାଯାଇଛି। ତାହେଲେ ନିହାତି ଭାବରେ ଆମେ ଯେଉଁଟାକି କି ଆଲୋକପାତ ହେଇପାରିବା ଯେ ଏଇ ଯେଉଁଟା ଅଛି, ଏଇ ଦୁଇଟି ପ୍ରଶ୍ନ ନିହାତି ଭାବରେ ବ୍ଲକ୍ 3ରେ ଆସିବାର ସମ୍ଭାବନା ଅଛି। ଯେଉଁଟା ଗୋଟେ ହେଲା ସତ୍ୟବାଦୀ ସାହିତ୍ୟ ଓ ତାର ପୃଷ୍ଠଭୂମି ଉପରେ ବର୍ଣ୍ଣନା କର ଯେଉଁଟା ଅଛି, ଯାହାକି ସତ୍ୟବାଦୀ ଯୁଗର ଯେଉଁ କବିଗଣମାନେ ଥିଲେ ସେମାନଙ୍କ ବିଷୟରେ ଆମେ ଉଲ୍ଲେଖ କରିବା। ତା ସହିତ ସତ୍ୟବାଦୀ ଯୁଗର ଯେଉଁ ସାହିତ୍ୟ ସ୍ରଷ୍ଟାଗଣମାନଙ୍କର ବିଷୟରେ ମଧ୍ୟ ଉଲ୍ଲେଖ କର। ଯେତେବେଳେ ସତ୍ୟବାଦୀ ବା 5 ଜଣ ଥିଲେ, ଯେଉଁଟା ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ଯେଉଁଟାକି ଆଚାର୍ଯ୍ୟ ହରିହର, ତାର ଯେଉଁଟା କୃପାସିନ୍ଧୁ ମିଶ୍ର, ଏଇ ଯେଉଁ 5 ଜଣ ଥିଲେ ସେମାନଙ୍କର ସତ୍ୟବାଦୀ ଯୁଗର ସାହିତ୍ୟ ସ୍ରଷ୍ଟାଗଣମାନଙ୍କ ବିଷୟରେ ଉଲ୍ଲେଖ କର। ତାହେଲେ ନିହାତି ଭାବରେ ବ୍ଲକ୍ 3ରେ ଏଇ ଦୁଇଟି ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ଗୋଟେ ହେଲା ସତ୍ୟବାଦୀ ସାହିତ୍ୟ ଓ ତାର ପୃଷ୍ଠଭୂମି ଉପରେ ବର୍ଣ୍ଣନା କର, ଆଉ ଗୋଟେ ହେଲା ସତ୍ୟବାଦୀ ଯୁଗର ସାହିତ୍ୟ ସ୍ରଷ୍ଟାଙ୍କର ବିଷୟରେ ଉଲ୍ଲେଖ କର। ଏ ଦୁଇଟା ନିହାତି ଭାବରେ ପ୍ରସ୍ତୁତି ଜାରି ରଖିଥିବେ, ଯାହାକି ଆସିବାର ସମ୍ଭାବନା ଅଛି। ତାରେ ଆମେ ବ୍ଲକ୍ 4କୁ ଯିବା। ବ୍ଲକ୍ 4 ଯେଉଁଟା ଦେଖନ୍ତୁ, ବ୍ଲକ୍ 4ରେ ଆମେ ଆଲୋଚନା କରିପାରିବା। ଯେତେବେଳେ ବ୍ଲକ୍ ଯେଉଁ ବ୍ଲକ୍ 4ରେ ଦେଇଛି, ଯାହାକି ଆମେ ଆଲୋଚନା କରିବା ବ୍ଲକ୍ 4, ଯେଉଁଟାକି ଆମେ ଆଲୋଚନା କରୁଛୁ BOD କେତେ? BOD 3, BOD 3ର ବ୍ଲକ୍ 3 ବା କେଉଁଟା ପଢ଼ିବେ? BOD 3 ବିଷୟବସ୍ତୁର ବ୍ଲକ୍ 4 ବା ୟୁନିଟ୍ 4କୁ ଆମେ ଦେଖିବା। ୟୁନିଟ୍ 4ରେ ଆମେ କ'ଣ ପଢ଼ିବା? ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ସବୁଜ କବିତା ଧାରା ଓ ପ୍ରଗତିବାଦୀ କବିତା ଧାରା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର। ନିହାତି ଭାବରେ 1921ରୁ 1935 ପର୍ଯ୍ୟନ୍ତ ବା 34 ପର୍ଯ୍ୟନ୍ତ ଯେଉଁଟା ସବୁଜ କବିତା ଧାରା ବୋଲି କହିଥାଉଁ। ତାପରେ 1935ରୁ 1947 ପର୍ଯ୍ୟନ୍ତ ଯାହାକୁ ଆମେ ପ୍ରଗତିବାଦୀ କବିତା ଧାରା ବିଷୟରେ ବା ଆଖ୍ୟା ଦିଆଯାଇଛି ବା ସମୟସୀମା ବୋଲି କହିଥାଉଁ, ବା ସେଇ ଧାରା, ସେଇ କବିତା ଧାରା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର ବୋଲି କୁହାଯାଇଛି। ମାନେ ଏ ଜାଗାରେ ଆମେ କ'ଣ କରିବା ନା, ଏ ଜାଗାରେ ଆମେ ସବୁଜ କବିତା ବା ସବୁଜ ଯେଉଁ ସବୁଜ କବିତା ଧାରା ଓ ଯେତେବେଳେ ପ୍ରଗତିବାଦୀ କବିତା ଧାରାଙ୍କ ଯେଉଁ କବିମାନେ ଥିଲେ, ସେ କବିମାନଙ୍କର ଅବଦାନ ବିଷୟରେ, ସେ ସାମାଜିକ, ରାଜନୈତିକ, ଧାର୍ମିକ, ଐତିହାସିକ, ସାଂସ୍କୃତିକ ବିଷୟରେ ଆମେ କ'ଣ କରିବା? ସଂକ୍ଷିପ୍ତ ଆଲୋଚନା କରିବା ବା ସଂକ୍ଷିପ୍ତ ବିଷୟବସ୍ତୁ ଉପରେ ଆମେ ଆଲୋକପାତ କରିପାରିବା। ତାପରେ ଅଛି 2 ନମ୍ବର ଦେଖନ୍ତୁ। 2 ନମ୍ବର ହେଲା ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଧାରା ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା, ଓଡ଼ିଆ ଭାଷା ସାହିତ୍ୟ ହେଉଛି ବୃହତ୍ ଭଣ୍ଡାର, ଯେଉଁ ଭଣ୍ଡାରରେ ହଜାର ହଜାର, ଲକ୍ଷ ଲକ୍ଷ, ସଂଖ୍ୟ ସଂଖ୍ୟ ବା କବିତା କାବ୍ୟ ରଚିତ ଅଛି। ଯଦି ବି ଦେଖିବା ଆମେ, 2 ନମ୍ବର ହେଲା ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଧାରା ବିଷୟରେ ଉଲ୍ଲେଖ କର। ମାନେ ବିଂଶ ଶତାବ୍ଦୀରେ କେଉଁ କେଉଁ କବିତାର ଆଭିମୁଖ୍ୟ ଥିଲା, ପ୍ରାଧାନ୍ୟ ଥିଲା, କେଉଁ କେଉଁ କାବ୍ୟ କବିତା ବିଷୟରେ ବା ତାର ଅମୂଲ୍ୟ କୃତି ଥିଲା, ମାନେ ସେଇ ଉପରେ ଆମେ ଆଲୋଚନା କରିବା। ହେଲା, ତାହେଲେ ଦେଖ, ଏଇ ଦୁଇଟା ବିଷୟବସ୍ତୁ ଅଛି। ତାହେଲେ ଆମେ BOD 3ର ବ୍ଲକ୍ 4ରେ ଏଇ ଦୁଇଟା ନିହାତି ଭାବରେ ଆମେ ରେଡ଼ି ହେବା। ଏଇଟା ହେଉଛି ମୁଖ୍ୟ ବିଷୟବସ୍ତୁ ବୋଲି ଆମେ କହିପାରିବା। ଏକ ହେଲା ସବୁଜ କବିତା ଧାରା ଓ ପ୍ରଗତିବାଦୀ କବିତା ଧାରା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କର, ଏକ ଗଲା। ଦୁଇ ହେଲା ବିଂଶ ଶତାବ୍ଦୀର ଓଡ଼ିଆ କାବ୍ୟ କବିତା ଧାରା ବିଷୟରେ ଉଲ୍ଲେଖ କର।
ତାହେଲେ ଏଇ ଦୁଇଟା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତାହେଲେ ଏ ଥିଲା ଆଜିର ବିଷୟବସ୍ତୁ ଆମେ କହିପାରିବା, ଏ ଥିଲା ଆଜିର ଆଲୋଚନା ବୋଲି ଆମେ କହିପାରିବା। ଏ ଆଲୋଚନାରେ ଆମେ ଅନେକ କିଛି ଶିଖିବାକୁ ପାଇପାରିଲା। ତାହେଲେ ନିହାତି ଭାବରେ ମୁଁ କହିବି, ଏ ଜାଗାରେ ଯେଉଁଟା ଅଛି ଆମର ଯେତେ ବି 8 ଗୋଟି ପ୍ରଶ୍ନ ଦିଆଗଲା, ଯେ ଯେଉଁ ଛାତ୍ରଛାତ୍ରୀ ଭଲ ଭାବରେ ଯଦି ପାଠ ଅଧ୍ୟୟନ କରିବେ, ତାହେଲେ ନିହାତି ଭାବରେ ଏ 8 ଗୋଟି ମଧ୍ୟରୁ ଭଲ କରି ପୁଙ୍ଖାନୁପୁଙ୍ଖ ପଢ଼ିଲେ ନିହାତି ଭାବରେ 70 ହେଲା, 75 ହେଲା, 75 ହେଲା, 80 ଆଡ଼କୁ ସେମାନେ ରଖିପାରିବେ। 70ର କୌଣସି କମିବାର ଚାନ୍ସ ନାହିଁ। ଏ ଥିଲା ଆଜିର ବିଷୟବସ୍ତୁ ଆମେ କହିପାରିବା BOD 3। ଏଇଟା ଥିଲା କ'ଣ? BOD 3 ଥିଲା। BOD most important selective ପ୍ରଶ୍ନ ଥିଲା, ଯାହାକି BOD 3 ବୋଲି ଆମେ କହିପାରିବା। ତାହେଲେ ଏ ଥିଲା ଆଜିର ବିଷୟବସ୍ତୁ। ତାହେଲେ ରଖିବା, ସମସ୍ତଙ୍କୁ ଧନ୍ୟବାଦ।